ଶୁଭ ସକାଳ ପିଲାମାନେ। ପ୍ରାଣୀମାନେ ଆମକୁ କେଉଁ କେଉଁ କାର୍ଯ୍ୟରେ ସାହାଯ୍ୟ କରନ୍ତି, ତାହା ଆଜି ଆମେ ଜାଣିବା। ବଳଦ, ମଇଁଷି ଆମକୁ ଚାଷ କାମରେ ସାହାଯ୍ୟ କରିଥାନ୍ତି। ଗଧ, ଘୋଡ଼ା ଓ ଓଟ ଜିନିଷପତ୍ର ବୋହିବା କାମରେ ଆମକୁ ସାହାଯ୍ୟ କରିଥାନ୍ତି। କୁକୁର ଆମକୁ ସୁରକ୍ଷା ଦେଇଥାଏ। କାଉ, ଶାଗୁଣା ଓ ବିଲୁଆ ମଲା ଜୀବଜନ୍ତୁଙ୍କୁ ଖାଇ ପରିବେଶକୁ ପରିଷ୍କାର ରଖିବାରେ ସାହାଯ୍ୟ କରନ୍ତି। ବେଙ୍ଗ, ମାଛ ଓ ପକ୍ଷୀମାନେ ପୋକଜୋକ ଖାଇ ପରିବେଶକୁ ମଧ୍ୟ ପରିଷ୍କାର ରଖିଥାନ୍ତି। ଜିଆ ମାଟିକୁ ତଳ ଉପର କରି ହାଲୁକା କରିଦିଏ, ମାଟିକୁ ଚାଷ ଉପଯୋଗୀ କରିଥାଏ। ପ୍ରଜାପତି, ଭଅଁର ଓ ମହୁମାଛିମାନେ ପରାଗ ସଙ୍ଗମରେ ସାହାଯ୍ୟ କରନ୍ତି। ଏହାଦ୍ୱାରା ଫୁଲରୁ ଫଳ ହୋଇଥାଏ। ତେଣୁ ପ୍ରାଣୀମାନଙ୍କର ସୁରକ୍ଷା କରିବା ଆମର କର୍ତ୍ତବ୍ୟ।